ତ ସାଙ୍ଗମାନେ ଦେଖି ପାରୁଥିବେ, ତ ଏଇଟା ହେଉଛି ଆଇସା ପିନ୍ଧିକି ଯାଇଥିଲା ଗଣେଶ ପୂଜାକୁ ତାର ଡ୍ରେସ୍। ତ ମୁଁ ଆଜି କିଛି ବି ଭିଡ଼ିଓ କରିନି, ମୋତେ ଆଜି କାହିଁକି ବହୁତ ଅଳସୁଆ ଅଳସୁଆ ଲାଗୁଛି। ତ ମୁଁ କିଛି ବି ଭିଡ଼ିଓ କରିନି, କେବଳ ଏଇ 4ଟା ବେଳେ ଆଇସା ଏଇଠି ବୁଲୁଥିଲା, ତ ଟିକେ ଭିଡ଼ିଓ କରିଦେଲି ତାର। ତ ଏମିତି ଗୋଟେ ଗୋଟେ ଦିନ ଥାଏ, କାହିଁକି ଭାରି ଅଳସୁଆ ଅଳସୁଆ ଲାଗେ, ତ କିଛି ବି କରିବାକୁ ଇଚ୍ଛା ହୁଏନି, ନା ଭିଡ଼ିଓ କରିବାକୁ, ନା ଏଡ଼ିଟିଂ କରିବାକୁ, ନା କ'ଣ କିଛି ବି କରିବାକୁ ଇଚ୍ଛା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ପାଗ କେମିତି ଅଛି। ତ ମେଘ ହେଇଥିଲା ସକାଳେ, ଏବେ ବି ମେଘ ଉଠେଇଛି ବହୁତ ଜୋରେ। ଆଉ ବର୍ଷା ଦିନ ତ ମେଘ ଏମିତି ହେଉଛି। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ଦିନଟି। କୁଆଡ଼େ ଯାଉଛ? ଆଉ ପାଣି ଆଣନା, ଶିଉଳି ହେଇଛି ପଡ଼ିଯିବ। ମୁଁ ନେଇଯିବି ପରିବା ଧୋଇ ଆଣିବି, ଆଉ ଆଣନା ତମେ, ସେଠି ଥୋଇଦିଅ, ସେଇ ମେଘ ପାଣି ପଶୁଥାଉ ତା ଦେହରେ। ଆଉ ଯାଅନା, ଶିଉଳି ହେଇଛି ପଡ଼ିଯିବ। ଏତେ ଜୋର ବର୍ଷା ହେଇକି ସେ ଦାଣ୍ଡ ଶିଉଳି ହେଇଛି, ପଡ଼ିଥିଲା ଥରେ ମନେ ଅଛି ଏଠି? ହଁ, ଥୋଇଦିଅ ବାଲ୍ଟି ସେଠି, ଥୋଇଦିଅ ବାଲ୍ଟି ସେଠି, ଥୋଇ ଦେଇକି ଆସ। ପୁରା ଅନ୍ଧାର ନା, ଦେଖାଯାଉନି ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି ଡାଲି କରିସାରି ଭାତ ବସେଇଛି। ତ ସେଠି ପରିବା କଟା ହେଉଛି, ଆଉ ବାହାରେ ପ୍ରବଳ ବର୍ଷା ହେଉଛି। ତ ସାଙ୍ଗମାନେ, ଏଇଠି ଆମେ ସମସ୍ତେ ଖାଇ ବସିଲୁ। ତ ମୁଁ ଖାଲି ବସିବି, ମୋର ଭାତ ନେଇ ଆସିଛି ସେଠି କଂସାରେ। ଆଜି ଆମର ଡାଲି ହେଇଛି ଆଉ ଡଙ୍କ ଯେଉଁ ରାଇ, ଡଙ୍କ ଯେଉଁ କଖାରୁ ମୁଗ ଶାଗ ହେଇଛି, କଖାରୁ ଶାଗ ମୁଗ ହେଇଛି। ଆଉ ତ କାଲିର ଟିକେ ଡାଲମା ଥିଲା, ଆମ ଘର ଡାଲମା। ସାଙ୍ଗମାନେ, ଏଇଠି ଆଜି ପାଗଟା ଏମିତି ଦେଇଛି ବୋଲି ମୁଁ ଟିକେ ମୁଢ଼ି ମସଲା କରିଛି ସମସ୍ତେ ଖାଇବା ପାଇଁ। ତ ଆମେ ଏବେ ଚାହା ପିଇ ସାରିଲୁଣୁ। ତ ମୁଢ଼ି ମସଲା ଟିକେ କରିଦେଉଛି, ସମସ୍ତେ ଖାଇଦେବୁ। ତାପରେ ପିଲାମାନେ ପାଠ ପଢ଼ିବେ, ପୁଣି ସେମିତି ରୋଷେଇବାସ, ରୁଟି ହେବ, ଆଉ କ'ଣ ହେବ, ତ ପୁଣି ସେମିତି ହିଁ କାମ ଚାଲିବ। ତ ଆଜି ପାଇଁ ମୋ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।